ସିଫ୍ଟ କରିବାର ଥିଲା। ଦେଖୁଛନ୍ତି କେତେ ଜିନିଷ ଏଠି ପୁରା ପ୍ୟାକିଂ ହେଇକି ପଡ଼ିଛି। ଦିନ 2 ଦିନ ହେଲା ସବୁ ମାନେ ପ୍ୟାକିଂ କରୁଛି ଲଗେଜ୍। ଏଠି ଅଖାରେ ସବୁ ପୁରା ହେଇଛି, ଚାରି ପାଞ୍ଚ ଛଅଟା ପାଖାପାଖି ଅଖା। ତ ଆହୁରି ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ଏସବୁ ରହୁଛି। ବହୁତ ଜିନିଷ ପ୍ୟାକିଂ, ମାନେ ରୁମ୍ ସିଫ୍ଟ କରିବା କେତେ ପ୍ରୋବ୍ଲେମ୍, ବହୁତ ଟେନସନ୍। ଆଉ ଗୋଟେ ରୁମ୍ରେ ଥିବ, ଗୋଟେ ଆଡ଼ଜଷ୍ଟ ହେଇଯାଇଥିବ, ଆଉ ଗୋଟେ ରୁମ୍କୁ ଗଲେ ସେଠି ବହୁତ ପ୍ରୋବ୍ଲେମ୍ ହୁଏ। ମୋତେ ତ ବହୁତ ଏକୁଟିଆ ଏକୁଟିଆ ଲାଗୁଛି, ଯେହେତୁ ଏଠି ବହୁତ ସମସ୍ତେ ଥିଲେ, ବହୁତ ମିଶୁଥିଲେ। ଛାଡ଼ନ୍ତୁ, କ'ଣ କରିବା, ଦେଖିବା। ରୁମ୍ ତ ମିଳିଲାନି ପାଖାପାଖି କିଛି, ଆଉ ସେଥିପାଇଁ ବହୁତ ଦୂରକୁ ସିଫ୍ଟ କରିବାକୁ ପଡ଼ିଲା। ଦେଖିପାରୁଥିବେ, ବହୁତ ଛିନଛତ୍ର ହେଇକି ପଡ଼ିଛି ଜିନିଷ। ତ ଏଠି ସବୁ ଅଧା କିଛି ପ୍ୟାକିଂ ହେଇସାରିଛି, ଆପଣମାନଙ୍କୁ ଯେଉଁଟା ଦେଖାଉଛି। ତ ମୁଁ ସେଇଟା ଅନଲୋଡ଼ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ ଫାଷ୍ଟ ଲାଷ୍ଟ। ମୋର ଜିନିଷ ସବୁ ପ୍ୟାକିଂ ସରିଗଲା, ଏବେ ସିଫ୍ଟ କରିବାର ବେଳ। ଘର ସିଫ୍ଟ କରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ସକାଳଠୁ ପୁରା ପ୍ୟାକିଂ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଅଲରେଡ଼ି ସବୁ ରହିଛି। ଖଟଟା ଆହୁରି ଖୋଲାଯିବ, ସବୁ ହେଇଛି। ଏପଟେ ଏମିତି ଅଖାରେ ପୁରା ହେଇକି ରହିଛି, ଏପଟେ ତିନିଟା ଅଖା, ଏସବୁ ଗଡ଼ରେଜ ରହୁଛି। ତାପରେ ଏପଟେ ଏସବୁ ରହିଛି, ଏପଟେ ଏଗୁଡ଼ା, ଏପଟେ ସବୁ ରହିଛି କେତେ ଜିନିଷ। ଆରେ ବାହାରେ ଏସବୁ ଟିକେ ଟିକେ ରହିଛି। ସବୁ ଗାଡ଼ି ଆଣିବାକୁ ଯାଇଛନ୍ତି, ଆଣିଲେ ଏସବୁ ଟେକିକି ରଖିବା ଭାରି କଷ୍ଟ, ପୁଣି ସେଠି ଟେକିକି ରଖିବା ଭାରି କଷ୍ଟ। ଦେଖାଯାଉ କ'ଣ ହେଉଛି। ଟେନସନ୍ ପ୍ରବଳ ଲାଗିଲାଣି, ଥକା ପ୍ରବଳ ହେଇଗଲାଣି ପୁରା। ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସବୁ କଥା ହେଉଛି। ଗାଡ଼ିରେ ଅନଲୋଡ଼ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏଠି ଖଟ କଡ଼ା ହେଇଗଲା, ଫାଙ୍କା ହେଇଗଲା। ଆହୁରି ସବୁ ଯିବ ଜିନିଷ। ମୋତେ ଭାରି ବାଧିଲାଣି, କେମିତି ସବୁ ଯିବ। ଆପଣମାନେ ଦେଖିପାରୁଥିବେ, ଖଟ, ଡ୍ରେସିଂ ଟେବୁଲ୍ ସବୁ ମାନେ ଅନଲୋଡ଼ ହେଉଛି ଗାଡ଼ିରେ। ମୁଁ ଜଷ୍ଟ ଟିକେ କ୍ଲିପ୍ ନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। କାଲି ରୁମ୍ ସିଫ୍ଟ କଲା ପରେ ଆଉ କିଛି ବି ଭିଡ଼ିଓ ମୁଁ ବନେଇନି। ଏବେ ଆସିକି ଟାଇମ୍ ହେଇଗଲାଣି କେତେଟା କହିଦେଉଛି ଆପଣମାନଙ୍କୁ, 6:42 ହେଇଛି। ଆଉ ଆମର କାଲି ରୁମ୍ ସିଫ୍ଟ ହେଲା ପରେ କେଉଁ ଅବସ୍ଥା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ପୁରା ଥକା ତ ପ୍ରବଳ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବାଲକୋନି। ସବୁ ଜିନିଷ ଆଣି ବାଲକୋନିରେ ରଖାଯାଇଛି। ଖାଲି ଏମିତି ରୁମ୍ଟାକୁ ଖାଲି ଖାଲି ଖଟଟାକୁ ସେଟିଂ କରିଦେଇକି ଏମିତି ଶୋଇଥିଲୁ। ଗୋଟେ ଜିନିଷ ସେମିତି ଛିନଛତ୍ର ହେଇକି ପଡ଼ିଛି। ରୋଷେଇ ଘର ସେମିତି ଜିନିଷ ଛିନଛତ୍ର ହେଇ ପଡ଼ିଛି। ଖାଲି ଏବେ ଟିକେ ତାଙ୍କ ପାଇଁ ଭଜା ଭାଜିଦେଲେ ସେଠି ଖାଇକି ଡ୍ୟୁଟି ଯିବେ। ସବୁ ଛିନଛତ୍ର ହେଇକି ପଡ଼ିଛି, କେତେବେଳେ ସବୁ ସଜାଡ଼ିବି? ଏମିତିକି ହେଇଛି, ଏରିଆଟା ଏମିତି ହେଇଛି। ରୋଡ଼ଟା ଯାଇଛି। ଦେଖିବା କ'ଣ ହେଉଛି ନାହିଁ, କେତେ ଦିନ ପରେ ସଜଡ଼ା ଚାଲିବ। ମୁଁ ଯାଉଛି, ମୋତେ ଜୋର ଭୋକ କ'ଣ ଲାଗିଲାଣି, ଗାଧେଇ ଖାଇବି, ତାପରେ ଯେଉଁ କଥା। ସାଙ୍ଗମାନେ, ଏବେ ସବୁ ଅଧା କାମ ସାରିକି ଗାଧେଇ ପାଧେଇକି ମୁଁ ପଳେଇ ଆସିଲି। ଆହୁରି ବହୁତ କାମ ପଡ଼ିଛି, ଥକା ଲାଗିଲାଣି। ମାନେ ଯେତିକି ଯାହା ହେଲା ଥାଉ, ରୋଷେଇ ସାରିଲା ପରେ ଯାହା ଦ୍ୱିପହରରେ କରିବି। ଏବେ ହେଉଛି ଖାଲି ରୋଷେଇ ଘରଟାକୁ ସଜାଡ଼ି ଦେଲି, ଆଉ ଏଗୁଡ଼ା ସବୁ ଆହୁରି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଖଟ ଫଟ ଆହୁରି ସେମିତି ପଡ଼ିଛି, କିଛି ହେଇନାହିଁ। ଏଗୁଡ଼ା ସେମିତି ଏମିତି ବାହାରୁ ଗାଡ଼ି ଆଣିଛି। ତାପରେ ହେଉଛି ବାହାରେ କିଛିଟା ଜିନିଷ ଏମିତି ଅଧା ଅଛି, ଆଉ ଏତିକି ବେଳ ସବୁ ତାଙ୍କ ଜିନିଷ କ'ଣ ସବୁ ଅଛି। ଏଗୁଡ଼ା ଓଜନିଆ ଜିନିଷ ମୁଁ ଟେକି ପାରିବିନି। ତାପରେ ରୋଷେଇ ଘରଟାକୁ ମୁଁ ପୁରା ଏମିତି କରିଛି, ଆଉ ଏଇ ସଜାସଜି କରିବି ଯାହା ଯେତିକି ଅଛି, ପୋଛାପୋଛି ଟିକେ। ଏଗୁଡ଼ା ସବୁ ତାଙ୍କ କଲର୍ ଲାଗିଛି ନା, ଏଗୁଡ଼ା ଛାଡ଼ୁନି ତ, କେମିତି କ'ଣ ଛଡ଼େଇବାକୁ ପଡ଼ିବ। ଏଗୁଡ଼ା କରିଛି, ଖାଲି ହାଣ୍ଡି ଫାଣ୍ଡି ମାଜିକି ଏଇଟା ଭାତ ବସେଇବି। ଏଗୁଡ଼ା ସବୁ ପୋଛାପୋଛି କରି ବାସନ ଫାସନ ସବୁ ରଖିଦେଲି, ଆଉ ଯାହା ହେବ ପଛରେ କରିବି। ରୋଷେଇଟା ସାରି ଖାଇସାରିଲା ପରେ ଗୋଟେ ଷ୍ଟ୍ରେନ୍ଥ ଆସିବନି ମୋ, ମାନେ ପେଟ ଜଳୁଛି ତ ମୁଣ୍ଡ ଜଳୁଛି। ଆଉ ଯାହା ରହିଲା ପଛରେ କରିବି। ଟିକେ ବସି ପଡ଼ିଥିଲି, ଥକା ଲାଗିଲା, ଟିକେ ଗଡ଼ି ପଡ଼ିଥିଲି। ଆହୁରି ଏଗୁଡ଼ା ସବୁ ସଜାସଜି, ଗଡ଼ରେଜ, ଡ୍ରେସିଂ ଟେବୁଲ୍ ବି ପୋଛାପୋଛି କରିକି ସଜାଡ଼ିବି। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି।
ଏବେ ମୁଁ ଡ୍ରେସିଂ ଟେବୁଲଟା ପୁରା ପୋଛିକି ସଫା କରିଦେଲି। ଏବେ ଗଡ଼ରେଜଟା ସଫା କରିବି। ଗଡ଼ରେଜଟା ବି ବହୁତ ହେଇଯାଇଛି, ସଫା କରିଦେବି। ରୋଷେଇ ଅଲରେଡ଼ି ମୋର ସରିଗଲାଣି। ତ ଏବେ ଗଡ଼ରେଜଟା ସଫା କରିଦେଇକି ତା କଭରଟା ବି ଚିରି ଯାଇଛି ସବୁ ଟେକା ଟେକିରେ, ଆଉ ଗୋଟେ ନୂଆଟା କଭର କିଣିବାକୁ ପଡ଼ିବ। ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଏବେ ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ।